କ'ଣ ଆପଣଙ୍କ ଭିଡ଼ିଓରେ ଏଭଳି ୱାଟରମାର୍କ ଆସୁଛି? ତ କ'ଣ କରିବେ? ଏଥିପାଇଁ କ'ଣ କରିବେ ନା, ପ୍ରଥମେ ଆମେ ଇନସର୍ଟ ଆପ୍ଟିକୁ କ୍ଲିକ୍ କରିନେବା। ତାପରେ କ'ଣ କରିବା? ଏଠି ଭିଡ଼ିଓ ଉପରେ କ୍ଲିକ୍ କରିନେବା। ତାପରେ କ'ଣ କରିବା? ଏଠି ଗୋଟିଏ ଭିଡ଼ିଓ ନେଇଯିବା। ଆପଣଙ୍କ ମନ ପସନ୍ଦ ହିସାବରେ ଗୋଟିଏ ଭିଡ଼ିଓ ନେଇଯାଆନ୍ତୁ। ଭିଡ଼ିଓ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଦେଖନ୍ତୁ, ରାଇଟ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ମୋର ଭିଡ଼ିଓଟି ଆସିଯାଇଛି। ତାପରେ କ'ଣ କରିବେ? ଏଠି ଦେଖନ୍ତୁ, ଲେଖା ହେଇଛି ଇନସର୍ଟ, ତା ଉପରେ ଗୋଟିଏ କ୍ରସ୍ ଚିହ୍ନ ଅଛି, ତା ଉପରେ କ୍ଲିକ୍ କରିନେବେ। ତାପରେ ଏଠି କ'ଣ ଲେଖା ହେଇଛି? ଇନସର୍ଟ ପ୍ରୋ। ଏଠି ତଳେ କ'ଣ ଲେଖା ହେଇଛି? ଫ୍ରି ରିମୁଭ। ତ ଆମେ ଫ୍ରି ରିମୁଭ ଉପରେ କ୍ଲିକ୍ କରିଦେବା। ତାପରେ ଆମର ଭିଡ଼ିଓରୁ ୱାଟରମାର୍କ ହଟିଯିବ। ଟିକେ ଅପେକ୍ଷା କରିବାକୁ ପଡ଼ିବ। ଏଠି ଆଡ଼୍ ଆସିଲେ ୟାକୁ ବନ୍ଦ କରିଦେବେ। ଏଠି ଦେଖନ୍ତୁ, ମୋର ୱାଟରମାର୍କଟି ହଟିଯାଇଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ।